ହାତୀ ପାଇଁ ଜାତୀୟ ରାଜପଥ ଉପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ନିଆଁ ଜାଳି ଅବରୋଧ କଲେ ଶହ ଶହ ଲୋକେ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହେବା ପରେ ଏହିଭଳି ଅଭାବନୀୟ ପରିସ୍ଥିତି ଘଟିଛି। ବୃଦ୍ଧ ଜଣକ ବାଡ଼ିକୁ ପରିବା ତୋଳିବାକୁ ଯାଇଥିବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରି ମାରିଦେଇଥିଲା। ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଦିଗରିଅସ୍ତିଆ ଗ୍ରାମର ବଂଶୀଧର ଗିରି। ତେବେ ସେ ପରିବା ତୋଳିବାକୁ ଯାଇ ବାଡ଼ିରୁ ଆଉ ନ ଫେରିବାରୁ ତାଙ୍କ ବଡ଼ ଭାଇ ପରିବା ବାଡ଼ିକୁ ଯାଇଥିଲେ। ଆଉ ସେଠାରେ ହାତୀ ବଂଶୀଧରଙ୍କୁ ଦଳି ଚକଟି ମାରିଦେଇ ଶବ ପାଖରେ ଜଗି ରହିଥିବା ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକମାନେ ସେଠାକୁ ଏକତ୍ରିତ ହୋଇଯିବାରୁ ହାତୀଟି ସେଠାରୁ ପଳାଇ ଯାଇଥିଲା। ପରେ ବଂଶୀଧରଙ୍କ ମୃତଦେହକୁ ଉଦ୍ଧାର କରି କ୍ଷତିପୂରଣ ଦାବିରେ 18 ନମ୍ବର ଜାତୀୟ ରାଜପଥର କୁଳିଅଣା ଛକଠାରେ ଶତାଧିକ ଲୋକମାନେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଆଉ ବନ ବିଭାଗର ଅପାରଗତା ପାଇଁ ସ୍ଥାନୀୟ ଅଞ୍ଚଳର ଜନବସତିରୁ ହାତୀକୁ ହଟାଯାଉନଥିବା ଅଭିଯୋଗ ଆଣିଛନ୍ତି। ଗତ 6 ମାସରୁ ଉର୍ଦ୍ଧ୍ୱ ହେଲା 5 ଟିକିଆ ହାତୀପଲ ସେହି ଅଞ୍ଚଳରେ ରହି ଉପଦ୍ରବ କରୁଛନ୍ତି। ଫଳରେ ଚାଷ କରିବାକୁ ପ୍ରତ୍ୟେକ ଦିନ ଡରି ଡରି ବିଲକୁ ଯାଉଛନ୍ତି ଚାଷୀମାନେ। ତେବେ ଜାତୀୟ ରାଜପଥ ଉପରେ ଶବ ରଖି ଲୋକମାନେ ପ୍ରତିବାଦ କରୁଥିବାର ଖବର ପାଇ ଘଟଣାସ୍ଥଳରେ କୁଳିଅଣା ପୁଲିସ ପହଞ୍ଚିଥିଲା। ଆଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।